ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ଇନ୍ଦିରାପଡା ସାହିର ବିଦ୍ୟାଳୟ କଂକ୍ରିଟ ରୋଡ଼ରେ କୁଢ଼ କୁଢ଼ ଅଳିଆ, ଯାତାୟାତ କରିବାକୁ ବହୁ ଅସୁବିଧା। ଭଡ଼ାରେ ରହୁଥିବାଲୋକେ ଅପରିଷ୍କାର କରି ସିସି ରାସ୍ତା ଉପରେ ଅଳିଆ ପକାଉଛନ୍ତି ବୋଲି ସାହିର ସ୍ଥାୟୀ ବାସିନ୍ଦା ପ୍ରକାଶ କରିଛନ୍ତି। ଏଥିପ୍ରତି ବ୍ଳକପ୍ରଶାସନ କି ପଞ୍ଚାୟତ ଧ୍ୟାନ ଦେବାକୁ ଭୁଲିଯାଇଛି ବୋଲି ସାହିବାସିନ୍ଦା ଅଭିଯୋଗ ଆଣିଛନ୍ତି। ଏ ସ୍ଥାନ ହେଉଛି 1 ନମ୍ବର ୱାର୍ଡ ଇନ୍ଦିରାପଡା। କେବଳ ଅଳିଆ ଆବର୍ଜ୍ଜନା କାହିଁକି, ସରକାରଙ୍କର କୌଣସି ବିକାଶ କାମ ମଧ୍ୟ ହେଉନାହିଁ। ଅଳିଆ ଆବର୍ଜନା, ପଲିଥିନ୍, ପ୍ଲାଷ୍ଟିକ୍ ବୋତଲ, ମଦ ବୋତଲ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ଯଥା ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ସହ ଅନ୍ୟ ସଂକ୍ରାମକ ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଲୋକପ୍ରତିନିଧି ଏବଂ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଦୃଷ୍ଟି ଦେବେ ବୋଲି ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।